ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଚୋରଟି ଷ୍ଟାଚୁ ଭଳି ଠିଆ ହେଇଛି। ଆଉ ଏ ଲୋକଟି ଜାଣିପାରୁନି, ତା ହାତରେ ବ୍ୟାଗଟିକୁ ଧରେଇ ଦଉଛି ଆଉ ମୋବାଇଲ ଦେଖିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ସେ ଚୋରମାନେ ଭିତରୁ ବାହାରିକି ତାର ବ୍ୟାଗରୁ ଖୋଲିକି ସବୁ ପଇସାକୁ ବାହାର କରିବାକୁ ଲାଗୁଛନ୍ତି। ଆଉ ସେ ଲୋକଟି ଏମିତି ମୋବାଇଲରେ ବ୍ୟସ୍ତ ଥିବାରୁ କିଛି ବି ଜାଣିପାରୁନି ଏ ଚୋରମାନେ କଣ କାରନାମା କରୁଛନ୍ତି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟିଏ ପିଲା ଦେଖିଦଉଛି। ଆଉ ସେ ଚୋରମାନେ ବ୍ୟାଗ ଭିତରୁ ତାର ସବୁ ପଇସାକୁ ବାହାର କରିକି ପୁଣି ଯେମିତି ଠିଆ ହେଇଥିଲେ ସେମିତି ଠିଆ ହେଇ ପଡୁଛନ୍ତି। ଆଉ ସେ ଲୋକଟି ଏମିତି ମୋବାଇଲରେ ବ୍ୟସ୍ତ ରହିଛି ଯେ କିଛି ବି ଜାଣିପାରୁନି। ଆଉ ସେ ଲୋକଟି ମୋବାଇଲରେ କଥା ହେଇସାରିକି ଯେତେବେଳେ ତା ବ୍ୟାଗକୁ ନେବାକୁ ଯାଉଛି, ଆଉ ସେ ଲୋକଟି କହୁଛି, "ଆରେ ଶଳା, ମୋ ବ୍ୟାଗଟା ଆଉ କଣ ଓଜନ ଲାଗୁନି?" ଆଉ ସେ ଲୋକଟି ଯେତେବେଳେ ସେ ବ୍ୟାଗଟିକୁ ଖୋଲି ଦଉଛି, ତା ଭିତରେ ଆଉ କିଛି ପଇସା ନାହିଁ। ଆଉ ବ୍ୟାଗ ଭିତରେ ପଇସାକୁ ନ ପାଇକି ସେ ଲୋକଟିର ମୁଣ୍ଡ ଆଉ କିଛି କାମ କରୁନି। ଆଉ କହୁଛି, "ଶଳା, ଏ ଷ୍ଟାଚୁ ପାଖରେ ତ ମୁଁ ବ୍ୟାଗଟା ରଖିଥିଲି, ଏମିତି କୁଆଡେ ଚାଲିଗଲା ସବୁ ମୋର ପଇସା? ଶଳାଟା ଷ୍ଟାଚୁ ନା ମଣିଷ, ମତେ ତ କିଛି ଜଣା ପଡୁନି। ଏ ଶଳା ଆଉ କିଛି ଗଡ଼ବଡ଼ କରିନି ତ? ନା ନା, ଏଟା ତ ରାସ୍ତା କଡ଼ରେ ଠିଆ ଥିବା ଷ୍ଟାଚୁଟା, ସେ କଣ ଚୋରି କରିବ? ଆଉ କିଏ ଶଳା ଚୋରି କରିଛି ବୋଧେ।" ଆଉ ସେ ଲୋକଟି ମନ ଦୁଃଖ କରିକି ସେଠୁ ଚାଲି ଯାଉଛି। ଆଉ ଯେମିତି ସେ ଲୋକଟି ସେ ଜାଗା ଛାଡ଼ିକି ଚାଲି ଯାଉଛି, ସେ ଚୋର ଦୁଇ ଜଣ ସାଙ୍ଗେ ସାଙ୍ଗେ ଭିତରୁ ବାହାରିକି ସବୁ ପଇସାକୁ ନେଇକି ଚାଲି ଯାଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଚୋରମାନେ ଧରା ପଡ଼ନ୍ତୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ଦେଖିଥିବା ପିଲାଟି ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ସେ ଲୋକଟି ପାଖକୁ ଧାଇଁବାକୁ ଲାଗୁଛି। ଆଉ ଧାଇଁ ଧାଇଁ ଯାଇକି ସେ ଲୋକଟି ପାଖରେ ପହଞ୍ଚି ଯାଉଛି ଆଉ କହୁଛି, "ହେଇ ଦେଖ, ତମ ପଇସା କିଏ ନେଇଛି, ମୁଁ ମୋବାଇଲରେ ରେକର୍ଡିଂ କରିଦେଇଛି।" ଆଉ ସେ ଲୋକଟି ଏସବୁ ଘଟଣା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେ ପିଲାଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ସେ ଲୋକଟିକୁ ସେ ଚୋରମାନଙ୍କ ପାଖକୁ ନେଇଯାଉଛି। ଆଉ ତାଙ୍କ ଭିତରୁ ଗୋଟିଏ ଚୋର ଧାଇଁକି ପଳାଉଛି, କିନ୍ତୁ ଆଉ ଗୋଟେ ଚୋର ଧରା ପଡ଼ିଯାଉଛି। ଆଉ ସେ ଚୋରଟିକୁ ନିର୍ଧୁମ ଛେଚୁଛନ୍ତି।